ବାବୁ ରାମଚନ୍ଦ୍ର।
ହେ ବିପ୍ରବର।
ତୁମେ ତ ଗୟାକୁ ଧରେ ପିଣ୍ଡଦାନ ଦେଲ, ତୁମ ପିତୃଲୋକ ବୈକୁଣ୍ଠପୁରରେ ବସିଲେ, ଆମର ଦକ୍ଷିଣା ଗଣନାକୁ। ତୀର୍ଥରେ ଥିବା ବ୍ରାହ୍ମଣେ ତହୁଁ ସେ ଦେଖିଲେ।
ପତଗାଲିଣ ସର୍ବେ ଦକ୍ଷିଣା ମାଗିଲେ।
ଶ୍ରୀରାମ ବୋଇଲେ ଆମେ ହେଲୁ ବନଗାମୀ, ଧନ ଥିଲେ ଅବଶ୍ୟ ସଙ୍ଗେ ତାଙ୍କୁ ଆଣି।
ବ୍ରାହ୍ମଣେ ଉଚ୍ଚେ ହସିଣ କହନ୍ତି ଏସନ। ତୋତେ କି ଧନ ଅପୂର୍ବ ଅଯୋଧ୍ୟା ରାଜନ। ତୁମ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଲେ ତହିଁରେ ମୋ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ପାଟ ଭାଙ୍ଗିଗଲେ, ଅନଙ୍ଗ ନରେନ୍ଦ୍ର ବୋଲେ
ବିଟପିଏ ଘେନି ଆସି ଅଶୋକ ରାବଣ। କେତେ ଦୂର ପର୍ଯ୍ୟନ୍ତେ ବିପ୍ରେ ଗଣାଇଲେ।
ସତୀର ପଣତ ଯୋଉ ଧଇଲେ ସେ ବୋଲେ, ସତୀର ପଣତ ଯୋଉ। ଆକୁଲେ ଜାନକୀ ଶ୍ରୀରାମଙ୍କୁ କୋଳ କଲେ, ଆକୁଲେ ଜାନକୀ ଶ୍ରୀରାମ। ଶ୍ରୀରାମ ବେଗେ ବାହାର କରି ତରବାରି, ସୀତାଙ୍କ ଅଞ୍ଚଳ କାଟିଦେଲେ ବେଗ କରି ଜୟ ଜୟ।
ସୀତା କର ଧରି ରାମଚନ୍ଦ୍ର ଚାଲିଗଲେ, ବିପ୍ରେ ଗଡ଼ନ୍ତେ ଲକ୍ଷ୍ମଣ ପଥ ନିରଜିଲେ।
ଏ ବାପା, ହେ ବାପା, ବାଟ ଟିକେ ଛାଡ଼ିଲୁ। କଣ ପେଟ ଟୁଆଁ କରି ଠିଆ ହଉଛୁ? ଆମେ କଣ ଦକ୍ଷିଣା ଟିକେ ମାଗିଲୁ ତ? ଛାଡ଼।
ଛାଡ଼ିବେନି।
ହଇହ ବାବୁ।
ହଁ।
ତମେ ମତେ ଛୁଆ ଲୋକ ଟିକେ ଛାଡ଼ିଦେଲେ ହବନି?
କାହିଁକି?
ହବ କି?
ଛାଡ଼ିବେନି, ଛାଡ଼ିବେନି।
ଛାଡ଼ିବ କି ନାହିଁ? କିଛି କହୁନାହିଁ।
ଛାଡ଼ିବେନି।
ତମେ ଟିକେ କହିଲ।
ଲକ୍ଷ୍ମଣକୁ କହନ୍ତି ଯେ ଶ୍ରୀ ରଘୁନନ୍ଦନ, ତାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଭଲା ପଲାଇଲ ବୋଲି ପଛେ ଡାକ ଦେଲି।
ହେ ବିପ୍ରେ, ଶ୍ରୀରାମ ବୋଇଲେ ତୁମ୍ଭେ ବ୍ରାହ୍ମଣ ନୁହଁ, ତୀର୍ଥର ବୃତ୍ତି କରିଣ ତୀର୍ଥ ଯେ ବୃଥା। ପିନ୍ଧିଲା ହେ ବିପ୍ରେ, ପିନ୍ଧିଲା ବେସନ ଯେଣୁ ଚୋରାଇ ନେଉଛ, ଏଡ଼େ ଅଜ୍ଞାନୀ।
ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବେଳେ ତାକୁ ଧରି ଲୁଟି କଲ। ହେ ବିପ୍ରେ, ମୁଁ ତୁମମାନଙ୍କୁ କହି ରଖୁଛି, ଏଇଠାରୁ ଆଜ ଯାଏ ଯେତେ ଯିବ, ଆର ଦିନକୁ ତୁମର କଡ଼ାଏ ନଥିବ।
କଣ କହୁଛୁ? କଣ କହୁଛୁ? ତୁମେ କହୁଛି ସେ କଣ ଶାସ୍ତ୍ର ପଢିନ, ତୁମେ ବେଦ ପଢିନ, ତୁମେ ସବୁ କେତେଟା ବେଦ ଦେଲେ? ମୁଁ ଖାଲି ଜାଣିଛି ଚାରିଟା ବେଦ।
କହିଲୁ, କୋଉ କୋଉ ବେଦ ଜାଣିଛ କହିଲ?
କଣ କହିବି?
କହିବ?
ସବୁ ଚାରିଟା ବେଦ କହିବି।
ଗୋଟି ଗୋଟି କରି କହିବ।
ଦେଖିବ, ଏବେ କହୁଛି ଶୁଣ।
କହ।
ପହିଲି ବେଦ।
ହଁ। କଣ ବେଦ?
ହଁ।
ତାପରେ ଡୁମୁରିଆ ବ୍ରାହ୍ମଣ।
ଠିକ କହିଲି।
ଆଉ
2 ନମ୍ବର ବେଦ।
ହିଂସ ବେଦ, ହିଂସ ବେଦ।
ବେଦ ଗଲା। 3 ନମ୍ବର ବେଦ।
ମୁଁ ତ କିଛି ବୁଝିପାରୁନି।
କଟା ଯୋଉ ମାରୁ କୁରୁଡୁ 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 ବେଦ।
କୁରୁଡୁ ବେଦ, ହଁ।
ଗଲା।
ଦୁଇଟା ଗଲା। ଆଉ ଗୋଟେ ବେଦ?
ଆଉ ଗୋଟେ ବେଦ।
ହେ ବିପ୍ରେ, ଶୁଣ, ଯେତେ ଦିନ ଯାଏ ମୁଇଁ ଦେହ ଧରିଥିବି, ଏ ଗଜା ତୀର୍ଥକୁ ପୁଣ କେବେ ନ ଆସିବି।
ରାମ ବଚନେ ବିପ୍ରେ ଭରତ ଖଣ୍ଡେ ଦେଇଲ କେତେ
ହେ ବିପ୍ରେ, ଶୁଣ। ଶ୍ରୀରାମ ବୋଇଲେ, ବିପ୍ରେ ଶୁଣ ମୋର ବାଟ, ଏଥିରେ ମରିଲେ ଗଦ ହୋଇବ ଅବଶ୍ୟ।
ଆମର ଏଇଟା ଦାନ ନେବା ଜାଗା।
ଆମେ ତ ଏଠୁ ଆସିଲେ, ଏଠୁ ଦାନ ନେଇଗଲେ ପଇସା ନେବା।
ଦାନ ପାଇଲା ପଳେଇବା।
ଆମେ ରହିବା ଏଠୁ।
ତୀର୍ଥକୁ ଶ୍ରୀରାମଚନ୍ଦ୍ର ଯେଉଁ ଶାପ ଦେଲେ, ଅନଙ୍ଗ ନରେନ୍ଦ୍ର